ରସଗୋଲା ପରେ ଏବେ ରସାବଳୀ ପାଇଛି ଜିଆଇ ଟ୍ୟାଗ। ଏନେଇ କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘ ପକ୍ଷରୁ କରାଯାଇଥିବା ଆବେଦନକୁ ମିଳିଛି ମଞ୍ଜୁରୀ। ଗୁଣବତ୍ତା ଏବଂ ମାନ ଯାଞ୍ଚ କରିବା ପରେ ରସାବଳୀ ଏହି ଭୌଗୋଳିକ ସୂଚକ ମାନ୍ୟତା ପାଇଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ ଦେବାକୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିଲା। ରସାବଳୀ ଜିଆଇ ଟ୍ୟାଗ ପାଇବା ପରେ ବର୍ତ୍ତମାନ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରେ ଖେଳିଯାଇଛି ଖୁସିର ଲହରୀ। ରସଗୋଲା ପରେ ରସାବଳୀ ରାଜ୍ୟ ତଥା ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧ। ମହାପ୍ରଭୁ ଜଗନ୍ନାଥଙ୍କୁ ଲାଗି ହେଉଥିବା ଭୋଗରେ ରସାବଳୀ ହେଉଛି ଅନ୍ୟତମ। ଶ୍ରୀମନ୍ଦିର ପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମୁଖ୍ୟ ଭୋଗ ହେଉଛି ରସାବଳୀ। ରସାବଳୀକୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପୂର୍ବରୁ ସଂସଦରେ ଦାବି ଉଠିଥିଲା। ଦିଲ୍ଲୀଠାରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ଯାତ୍ରା, ମେଳା, ମହୋତ୍ସବରେ ରସାବଳୀ ପ୍ରଦର୍ଶିତ ହୋଇ ଆଦୃତ ହୋଇପାରିଛି। କେନ୍ଦ୍ରାପଡ଼ା ରସାବଳୀ ଜିଆଇ ଟ୍ୟାଗ ପାଇଲେ ଏହାକୁ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ମିଳିପାରିବା ସହିତ ଦେଶ ବିଦେଶରେ ଏହାର ଆଦୃତି ବଢ଼ିବ ବୋଲି କୁହାଯାଇଥିଲା, ଯାହାର ଫଳସ୍ୱରୂପ ଦେଶ ବିଦେଶ ପର୍ଯ୍ୟଟକ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ପ୍ରତି ଆକର୍ଷିତ ହେବେ। କୁହାଯାଏ ଯେ ତୁଳସୀ କ୍ଷେତ୍ରରେ ଶ୍ରୀଜୀଉ ପୂଜା ପାଇବା ଦିନଠାରୁ ରସାବଳୀ ଭୋଗ ଲାଗି ହେଉଛି। Bureau report, media voice.